ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ବନେଇବାକୁ ଯାଉଛି ଆଳୁ, ଫୁଲକୋବି, ଲାଉ, କାବୁଲି ଚଣାର ଗୋଟେ ଭେଜିଟେବୁଲ୍ ରେସିପି। ଏଇଟା ଦେହ ପାଇଁ ବହୁତ ହିତକର। ଏଇଟା ପରଟା, ଭାତ, ରୁଟି ସବୁଥିରେ ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ଏଠି କରେଇରେ ମୁଁ ତେଲ ପକାଇ ଦେଇଛି। ତେଲଟା ବହୁତ ତାତିଗଲାଣି। ତାପରେ ଗୋଟେ ପିଆଜକୁ ମୁଁ କାଟିକି ନେଇଛି, ତାକୁ ପକାଇଦେଲି। ଏଇଟାକୁ ରେଡ଼୍ କଲର୍ ହେବା ଯାଏଁ ଟିକେ ଭାଜିବି। ଭାଜି ସାରିଲା ପରେ ମୁଁ ଯାହା ଯାହା ପକାଇବି ତା ଆପଣଙ୍କୁ କହିଦେବି କଲାବେଳେ। ତ ଦେଖନ୍ତୁ, ପିଆଜଟା ଏବେ ହେଇ ଆସିଲାଣି। ମୁଁ ଏଥିରେ ଲୁଣ, ସ୍ୱାଦ ଅନୁସାରେ ଲୁଣଟା ଆଡ଼୍ କରିଦେଲି। ଏବେ ଲୁଣ ଆଡ଼୍ କରିଦେଇକି ଆକୁ ଭଲରେ ଟିକେ ଭାଜିଦେବି, ଭଲକି ଜଳିଯିବ ସେ। ସରି ଫ୍ରେଣ୍ଡସ୍, ମୁଁ ଏଠି ଲଙ୍କାଗୁଣ୍ଡ ପକାଇଲି, ମୋର ସ୍କିପ୍ ହେଇଯାଇଛି। ତାପରେ ମୁଁ ଲଙ୍କାଗୁଣ୍ଡଟା ପକାଇ ସାରିଲା ପରେ ଟିକେ ଭାଜିଲି। ତାପରେ ମୁଁ ଅଦା ରସୁଣ ପେଷ୍ଟଟା ଦେଇଦେଲି। ତା ଦେହରେ ବି ଗୋଟେ ପିଆଜ ମୁଁ ବାଟିଛି, ତାକୁ ପକାଇ ଟିକେ ଆଡ଼୍ କରିଦେଇଛି।
ଏବେ ଏଥିରେ ମୁଁ ଟମାଟୋ ସାରିଲା ପରେ ତାପରେ ଭାଜି ନେବି,
ଟମାଟୋ ଆଡ଼୍ କରିକି ଟମାଟୋ ଆଡ଼୍ କରିଦେବି ଆଉ ମାନେ କଷିଲା ଟାଇପ୍ର ଟିକେ ଭଲକରି କଷିଦେବି। କଷିଲେ ଟିକେ ସେ ଟିକେ ନରମ ଯିବ। ନରମ ଗଲେ ତା ଟେଷ୍ଟଟା ଆଉ ଟିକେ ଭଲ ଆସିବ। ତ ସେଥିପାଇଁ ମୁଁ ଟିକେ ଭଲକରି କଷି ନେଉଛି। ମସଲାଟା ବି ଭଲକରି କଷି ଆସିଲାଣି। ଏଇଟା ଲାଉ ଆଉ କାବୁଲି ଚଣା ସିଝେଇକି ରଖିଥିଲି, କାରଣ ଲାଉଟା ସିଝିବା ପାଇଁ ବହୁତ ଟିକେ ଟାଇମ୍ ନିଏ, ତ ସେଥିଲାଗି ମୁଁ ଗୋଟେ ହୁଇସିଲ୍ ଦେଇ ଦେଇଥିଲି। ତାକୁ ଏବେ ପକେଇକି ଭଲକରି କଷି ନେବି, ଟିକେ ଭଲକରି କଷିଦେବି। ଏବେ ବୁଟ ଡାଲି ଆଉ ସରି କାବୁଲି ଚଣା, ଲାଉଟା ଭଲକରି କଷିଗଲା ପରେ ଆଳୁ ଆଉ କୋବିଟାକୁ ଏଥିରେ ଆଡ଼୍ କରିଦେଉଛି। ଆଡ଼୍ କଲା ପରେ ଆକୁ ବି ଟିକେ ଭଲକରି କଷିବି। କଷି ସାରିଲା ପରେ, କାରଣ ମୁଁ କୋବି ଆଉ ଆଳୁଟାକୁ ଫ୍ରାଏ କରିଥିଲି, ହାଫ୍ ଫ୍ରାଏ କରିଛି, କିନ୍ତୁ ଭଲସେ ଫ୍ରାଏ କରିନି, ତ ସେଥିଲାଗି ମୁଁ ଭଲକରି କଷିବି ଟିକେ। ଦେଖନ୍ତୁ, ଏବେ ଭଲକରି କଷି ହେଇଗଲାଣି। ତା ଦେହରେ ମୁଁ ଟିକେ ଟିକେ ନୁହଁ ତ ପାଣି ଆଡ଼୍ କରିଦେଲି, କାରଣ ଯେତିକି ମୋତେ ଗ୍ରେଭି ଦରକାର, କାରଣ ଏଇଟା ରୁଟି ପାଇଁ ମୁଁ ବନାଉଛି, ରୁଟି ତରକାରୀ, ରୁଟି ସାଙ୍ଗରେ ଖାଇବା ପାଇଁକା। ତ ସେଥିଲାଗି ମୁଁ ପାଣି ଆଡ଼୍ କରିଦେଲି। ଆଉ ଏଇଟାକୁ ଭଲକରି ମିଶାଇକି ଆକୁ ଟିକେ ଫୁଟିବା ପାଇଁ ଭଲକରି ଛାଡ଼ିଦେବି। ପାଣି ଦେଇଦେଲି ଏବେ, ଆଉ ଟିକେ ଧନିଆ ପତ୍ର, ଟିକେ ଧନିଆ ପତ୍ର ଜଷ୍ଟ ମୁଁ ଟିକେ ଦେଇଦେଲି, କାରଣ ଟିକେ ତା ଦେହରେ ବାସ୍ନା ଟିକେ ମିଶିଯିବା ପାଇଁ। ପକାଇ ତାକୁ ଭଲକରି ଫୁଟେଇ ଦେବି। ଦେଖନ୍ତୁ, ଭଲରେ ଫୁଟି ବି ଆସିଲାଣି। ଆଉ ବି ଟିକେ ଫୁଟେଇବି, ତାପରେ ଗରମ ମସଲା ଟିକେ ପକାଇ ଓହ୍ଲାଇଦେବି। ଦେଖନ୍ତୁ, ଫାଇନାଲି ତରକାରୀଟା ଏବେ ହେଇଗଲାଣି। ଆଉ ଯାହା ଟିକେ ଧନିଆ ପତ୍ର ଅଳ୍ପ ଆଉ ଟିକେ ଆଡ଼୍ କରିଦେଲି ଏବେ। ଆଉ ଟିକେ ୟାକୁ ଫୁଟିବାକୁ ଦେବି। ଫୁଟିବା ପରେ ମୁଁ ଓହ୍ଲେଇ ନେବି, କାରଣ ଗରମ ମସଲା ପକାଇବାଟା ସେଇଟା ସ୍କିପ୍ ହେଇଯାଇଛି, ତ ସେଥିପାଇଁ ମୁଁ ଦେଖେଇ ପାରିଲିନି।
ଦେଖନ୍ତୁ, ତରକାରୀଟା ଏବେ ହେଇଗଲା। ମୁଁ ତାକୁ ଓହ୍ଲେଇ ଦେଲି ଆଉ ଓହ୍ଲେଇକି ସର୍ଭ କରିସାରିଲାଣି। ଏଇଟା ଆପଣମାନେ କେମିତି ଘରେ ବନେଇବେ ଆଉ ଖାଇବେ ଆଉ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗୁଛି।